ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ ବାସଗୃହ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ଼୍ଡୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ତଥା କୃଷି ଯାନ୍ତ୍ରିକରଣ ମେଳା ଆୟୋଜନ ପାଇଁ ଆୟୋଜକ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଥମେ ସିଡିଭିଓ ଡକ୍ଟର ହେମନ୍ତ ପ୍ରଧାନ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଆୟୋଜନ ନିମନ୍ତେ କାର୍ଯ୍ୟ ପ୍ରସ୍ତୁତି ଯୋଜନାକୁ ପିପିଟି ମାଧ୍ୟମରେ ଦର୍ଶାଇଥିଲେ। ଗୃହୀତ ପ୍ରସ୍ତାବ ଅନୁଯାୟୀ ଆସନ୍ତା 17 ଅକ୍ଟୋବର 2023 ତାରିଖ ଏବଂ 18 ଅକ୍ଟୋବର 2023 ତାରିଖ ଦିନ ସ୍ଥାନୀୟ କଳାହାଣ୍ଡି କୃଷି ବିଶ୍ୱବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେବ। ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ଚାଷ ଓ ଅଣ୍ଡା ଉତ୍ପାଦନ, ଗୋପାଳନ ଓ ପ୍ରାଣୀ ସମ୍ପଦରେ ଅଧିକରୁ ଅଧିକ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା ଓ ଉତ୍ପାଦନକୁ ବଢ଼ାଇବା, ସଚେତନତା ସହ ଏଥିରେ ଜୀବିକା ନିର୍ବାହ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଏହି ମେଳାର ଆୟୋଜନ କରୁଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦରେ ବିଭିନ୍ନ ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇଥିବା ଏବଂ ଇଚ୍ଛୁକ ଥିବା ପ୍ରାୟ 7 ଜଣ ହିତାଧିକାରୀ ସମସ୍ତ ବ୍ଲକରୁ ଆସି ଏହି ମେଳାରେ ଯୋଗ ଦେବେ। 8 ଜଣ ଚାଷୀଙ୍କୁ ଏହି ମେଳାରେ ସମ୍ବର୍ଦ୍ଧନା କରାଯିବ। ମେଳାରେ କୃଷି, ମତ୍ସ୍ୟ, ପ୍ରାଣୀ, ଉଦ୍ୟାନ, ଶିଳ୍ପ ଓ ବିଭିନ୍ନ ବିଭାଗୀୟ 25ଟି stall, control room, registration room ଖୋଲିବା ସହ biofloc tank, cage culture demo, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଷ୍ଟଲ୍ ଖୋଲାଯିବ ଏବଂ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସମସ୍ତଙ୍କୁ ବିଭିନ୍ନ ସ୍କିମ୍ ଉପରେ ସୂଚନା ଦିଆଯିବ। ଏହି ମେଳାରେ ଉନ୍ନତ କିସମର ଘୋଡ଼ା, ଗାଈ, ଛେଳି, ମେଣ୍ଢା ଓ କୁକୁଡ଼ା ପ୍ରଦର୍ଶନ କରାଯିବ। 2 ଦିନ ଧରି ଏହି ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଷୟରେ ବିଶେଷଜ୍ଞ ଦ୍ୱାରା ତାଲିମ ମଧ୍ୟ ଦିଆଯିବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଭଳି କୃଷି ଯାନ୍ତ୍ରିକ ମେଳା ଧରମଗଡ଼ ଉପଖଣ୍ଡ ବିଜୁ କଲ୍ୟାଣ ମଣ୍ଡପଠାରେ ଆସନ୍ତା 7 ଡିସେମ୍ବରରୁ 9 ଡିସେମ୍ବର 3 ଦିନ ଧରି ଏବଂ ଜିଲ୍ଲାସ୍ତରରେ ଆସନ୍ତା 19 ଡିସେମ୍ବରରୁ 23 ଡିସେମ୍ବର 5 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ସମସ୍ତ ବ୍ଲକରୁ ଚାଷୀ ତଥା ହିତାଧିକାରୀଙ୍କୁ ନିମନ୍ତ୍ରଣ କରାଯିବ। ଗତବର୍ଷ ଭଳି କୃଷି ମହାବିଦ୍ୟାଳୟ ପଡ଼ିଆରେ ଏହି ମେଳାରେ ଚାଷୀଙ୍କୁ ସମ୍ବର୍ଦ୍ଧନା, କୃଷି ସମ୍ବନ୍ଧୀୟ ଯାନ୍ତ୍ରିକ ଉପକରଣ ପ୍ରଦର୍ଶନ, କୃଷିର ବିଭିନ୍ନ ସ୍କିମ୍ର ଷ୍ଟଲ୍ ସହ ତାଲିମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉପସ୍ଥିତ ଜିଲ୍ଲା ଆୟୋଜକ କମିଟିର ସଭ୍ୟମାନଙ୍କୁ ଜିଲ୍ଲାପାଳ ଏହି ମେଳାର ବ୍ୟାପକ ପ୍ରଚାର ପ୍ରସାର, ଏଥିରେ ଅନ୍ତର୍ଭୁକ୍ତ ଚାଷୀଙ୍କୁ ମେଳା ପୂର୍ବରୁ ସଚେତନ କରି ସୁବିଧାରେ ମେଳାସ୍ଥଳରେ ପହଞ୍ଚାଇବା ଓ ଅଧିକରୁ ଅଧିକ ଉଦ୍ୟୋଗୀ, ଚାଷୀ ଓ ହିତାଧିକାରୀ ବିଭିନ୍ନ ସ୍କିମ୍ରେ କିପରି ସାମିଲ ହେବେ ଓ ତାଙ୍କର ଆର୍ଥିକ ଅଭିବୃଦ୍ଧିରେ ଏହା କିଭଳି ସହାୟକ ହେବ ତାହା ଉପରେ ଦୃଷ୍ଟି ଦେବାକୁ ବିଶେଷ ଗୁରୁତ୍ୱ ଦେଲେ। ଏହି କାର୍ଯ୍ୟରେ ସମସ୍ତ ସମ୍ପୃକ୍ତ ବିଭାଗ ସହଯୋଗ କରିବାକୁ ସିଡିଭିଓ ଏବଂ ଏସ୍ଡିଓ ଅନୁରୋଧ କରିଥିଲେ। ସଭାରେ ଉପଜିଲ୍ଲାପାଳ, ଧର୍ମଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ, ନିର୍ବାହ ଯନ୍ତ୍ରୀ, DPC, mission Shakti, DIPRO, DDH, LDM, GM, DIC, PD water shed, ମତ୍ସ୍ୟ ଓ କୃଷି ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।